ଦୃଢ଼ ନେତୃତ୍ୱ, ସ୍ଥିର ସରକାର ଏବଂ ବିକାଶଶୀଳ ଅର୍ଥନୀତିରେ ଓଡ଼ିଶା ଆଜି ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛି। ଏବଂ ଏହିସବୁ କ୍ଷେତ୍ରକୁ ଯଦି ଦେଖାଯାଏ, ଆମର ଭିତ୍ତିଭୂମିର ବିକାଶ, କୃଷି, ଶିଳ୍ପ, ପ୍ରତ୍ୟେକଟି କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ସଫଳତା ହାସଲ କରାହେଇଛି ଏବଂ ଯେଉଁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଓଡ଼ିଶାରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ସାରା ଭାରତବର୍ଷ ନୁହଁ, ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିବ। ଏ ପ୍ରକ୍ରିୟା ଭିତରେ ଓଡ଼ିଶା ରାଜ୍ୟ ବର୍ତ୍ତମାନ ଗତି କରୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ, ଆଜିକା ଦିନରେ ମଧ୍ୟ ଆପଣ ଦେଖିବେ, ଓଡ଼ିଶାରେ, ଏ ଭାରତବର୍ଷରେ ଅନେକ କ୍ଷେତ୍ରରେ ଓଡ଼ିଶା ନିଜର ପାରଦର୍ଶିତା ପ୍ରତିପାଦିତ କରିଛି। ତେଣୁ ଏ କଥା ବେଶୀ ଦୂର ନୁହଁ, ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ। କୃଷି କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସ୍ୱତନ୍ତ୍ର ବ୍ୟବସ୍ଥା କରିଛି, ଅର୍ଥନୈତିକ ବ୍ୟବସ୍ଥା କରିଛି ଏବଂ ସାରା ରାଜ୍ୟରେ ଜଳସେଚନର ପ୍ରଭୂତ ଉନ୍ନତି ହେଇଛି। ଚାଷୀମାନଙ୍କର ଅର୍ଥନୈତିକ ବିକାଶ ପାଇଁ କାଳିଆ ଯୋଜନା ଠାରୁ ଆରମ୍ଭ କରି ବିହନ, ସାର ପର୍ଯ୍ୟନ୍ତ ଅନେକ ବ୍ୟବସ୍ଥା କରାହେଇଛି, ଯେଉଁଥିପାଇଁ ଆମେ ଲଗାତାର ଭାବରେ ଅନେକ ବର୍ଷ କୃଷି କର୍ମଣ ପୁରସ୍କାର ପାଇଛୁ। ପ୍ରାକୃତିକ ବିପର୍ଯ୍ୟସ୍ତଗ୍ରସ୍ତ ରାଜ୍ୟ ହେଲେ ମଧ୍ୟ ଓଡ଼ିଶା ସବୁକୁ ପ୍ରତିଦ୍ୱନ୍ଦିତା ଭିତରେ ଆଜି ଭାରତବର୍ଷରେ ଗୋଟେ ମୁଖ୍ୟ ଅର୍ଥନୀତିରେ ପରିଣତ ହେଇଛି। ତେଣୁ ନିଶ୍ଚିତ ଭାବରେ କୃଷିରେ ଆମେ ବହୁତ ଉନ୍ନତି କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ବାଟ ଯିବୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.